ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, କାହିଁକିନା ଆଜି ଗୋଟେ ମୋ ପାଇଁ ସ୍ପେଶିଆଲ ଡେ। ଆଜି ମୋର ମାନେ ୟୁଟ୍ୟୁବରେ 1K complete ହେବାକୁ ଯାଉଛି। ବହୁତ ତ ଖୁସି ଅଛି। ଆଉ ଦୁଇଟା ହିଁ ବାକି ଅଛି। ଆପଣମାନେ ଦେଖୁଥିବେ, 998 ହେଇଗଲାଣି, ଆଉ ଦୁଇଟା ହିଁ ବାକି ଅଛି। ତ କେମିତି ଜଲ୍ଦି ଜଲ୍ଦି ମାନେ 1K complete ହେବ, ସେଥିପାଇଁ ଏକ୍ସାଇଟମେଣ୍ଟ ବହୁତ ଅଛି। ଆଉ ଏଦିନର ମାନେ ଯେଉଁ କଷ୍ଟ କରିଥିଲି, ଆଜି ତାର ମୁଁ ଫଳ ପାଇବାକୁ ଯାଉଛି। ତ କ'ଣ କରିବା, ବହୁତ ଆଉ କ'ଣ କହିବି, କହିବି ପାରୁନି ଆପଣମାନଙ୍କୁ। ଦେଖିବା, 1K ହେଇଯାଉ, ତାପରେ ଆମେ ସେଲିବ୍ରେଟ୍ କରିବା। ଜଲ୍ଦି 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 ହେଇଯାଉ। ଆଉ ଏପଟେ ଦେଖ, 1K ହେବାକୁ ଆଉ ଦୁଇଟା ହିଁ ବାକି ଅଛି। ଆଉ ଗୁଡି ବି ଏପଟେ ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି, କେମିତି 1K ହେଲେ ଆମେ ସେଲିବ୍ରେଟ୍ କରିବୁ। ଏବେ 999 ହେଇଗଲା, ଆଉ ଗୋଟିଏ ହିଁ ସବସ୍କ୍ରାଇବର ବାକି ଅଛି। ଆଉ ଗୋଟିଏ ସବସ୍କ୍ରାଇବର କେମିତି ଜଲ୍ଦି ଜଲ୍ଦି ହେଇଯାଉ ପ୍ରଭୁ। ହେଇଗଲା, ଦେଖନ୍ତୁ, ବର୍ତ୍ତମାନ ଏବେ 1K complete ହେଇଗଲା। ମାନେ କ'ଣ କହିବି ଆପଣମାନଙ୍କୁ, ବହୁତ ଖୁସି ଲାଗୁଛି, କାରଣ ଏତେ ଦିନର କଷ୍ଟ ଆଉ ଏତେ ଦିନର ଭଲ ପାଇବାରେ ମାନେ ଆଜି ମୁଁ 1K complete ହେବାକୁ ଯାଉଛି। ମାନେ ହେଇ ତ ଗଲାଣି, ଆଉ ହେବାକୁ କ'ଣ ଯାଉଛି, ଆଉ କ'ଣ କହିବି, ମାନେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ thank you so much, ମାନେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରିଥିବାରୁ ଆଜି ମୁଁ 1Kରେ ମାନେ ପହଞ୍ଚି ପାରିଛି। ଆଉ ଆପଣମାନେ ଏମିତି ମୋତେ ଆଗକୁ ମାନେ ସପୋର୍ଟ କରନ୍ତୁ, ମୁଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ ଆପଣଙ୍କୁ ଟ୍ରାଏ କରିବି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ମୁଁ 1Kରେ ପହଞ୍ଚିଛି, ଆଉ କାଲି ମୁଁ 100Kରେ ପହଞ୍ଚିବି। ତ ସେଇ କନଫିଡେନ୍ସ ମୋ ଭିତରେ ତ ମୁଁ ଜାଗ୍ରତ କରିସାରିଲାଣି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ଗୁଡି ବି ଏପଟେ ପୁରା ଖୁସିରେ ପୁରା ବସିଛନ୍ତି। ଆଉ ତମେ କ'ଣ କହିବ କୁହ?
ଆଉ ମୁଁ ବି ବହୁତ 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 ଖୁସି। ଆଉ ସେଇ ଯୋଉ 1000 ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସମସ୍ତେ ସପୋର୍ଟ କରୁଥାନ୍ତୁ ସମସ୍ତେ।
ଆଉ ଏପଟେ ଦେଖନ୍ତୁ, ଲିଟୁନା ବି ଆମର ବହୁତ ଖୁସି, କାରଣ ସେଲିବ୍ରେସନ ହବ ବୋଲି ପୁରା ରେଡି ହେଇକି ଆମେ ଆସିଥିଲୁ। ଆଉ ବର୍ତ୍ତମାନ ଏବେ ସେଲିବ୍ରେଟ୍ କରିବା।
ବହୁତ ଖୁସି।
ଆଉ ତମେ ବି ବହୁତ ଖୁସି। ଆଉ ମୋତେ ପ୍ରଥମରୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭାଇଙ୍କ ହାତ ଅଛି, କାରଣ ସବୁବେଳେ କ୍ୟାମେରା ଯେଉଁ ହୁଏ ଆଉ ସବୁଥିରେ ସପୋର୍ଟ କରନ୍ତି। ଆଉ ଆଜି ବି ଆସିଛନ୍ତି ସପୋର୍ଟ କରିବା ପାଇଁକା। ଆଉ ତମର ଏମିତି ଭଲ ପାଇବା ଆମ ଉପରେ ଏମିତି ଥାଉ, ଆଉ ଆମେ ଏମିତି ଆଗକୁ ଆଗକୁ ଯାଉ, ଆଉ ସମସ୍ତଙ୍କ ଭଲ ପାଇବା ଥାଉ। ରହୁଛି। ଆଉ ଏବେ ସେଲିବ୍ରେଟ୍ କରିବା, ଚାଲନ୍ତୁ। ଆଉ ବାହାରେ ଏବେ ସେଲିବ୍ରେଟ୍ କରିବା। ଆମ କେକ୍ ଫେକ୍ ସବୁ ବି ନେଇ ଆସିଛି, କାହିଁକିନା ମୋତେ ଲାଗିଲା ଆଜି 1K complete ହେଇଯିବ, କାହିଁକିନା ଏବେ ଅଧଘଣ୍ଟା ତଳେ ଦେଖିଥିଲି, ମାନେ 70 80 ଥିଲା। ତ ସାଙ୍ଗେ ସାଙ୍ଗେ ମାନେ ଯଦି ଅଧିକ ଅଧିକ ସ୍ପିଡ଼ ହେଲା, ତ ମୁଁ ଜାଣିପାରିଲି କି ଆଜି ହିଁ 1K ମୋର କମ୍ପ୍ଲିଟ୍ ହେଇଯିବ। ଆଉ ଅଧିକ ବି କିଛି କହିପାରୁନି, କାରଣ ଏବେ ଚାଲନ୍ତୁ ସେଲିବ୍ରେଟ୍ କରିବା, ତାପରେ କଥା ହେବା। ଆସନ୍ତୁ। ବର୍ତ୍ତମାନ ଏବେ ସେଲିବ୍ରେସନ୍ ହେବା ପାଇଁ ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ଏବେ ରେଡ଼ି ହେଇଯିବା। ଆଉ ବର୍ତ୍ତମାନ ଏବେ ସେଲିବ୍ରେସନ୍ ହେବା ପାଇଁକା ପୁରା ଫୁଲ୍ ପ୍ରସ୍ତୁତି ସରିଲାଣି। ଆଉ ଦେଖନ୍ତୁ, କେକ୍ଟା ବର୍ତ୍ତମାନ ଆମେ ନେଇ ଆସିଛୁ, ଦେଖେଇ ଦେଉଛି, 1K complete. ବାକି ଦେଖିବା, ଏବେ କଟାକଟି କରିବା। ରେଡ଼ି ତ? ଖୁସି ତ? ବହୁତ ଖୁସି। ହଉ, ଆମେ ଏବେ କଟାକଟି କରିବା। ବର୍ତ୍ତମାନ ଆମେ ଏବେ ସେଲିବ୍ରେସନ୍ କରିବା। କେକ୍ ବି କମ୍ପ୍ଲିଟ୍ ହେଇଗଲାଣି, ଆଉ ବେଡ଼ି ବି ରେଡ଼ି, ମୁଁ ବି ରେଡ଼ି। ଆଉ କ'ଣ କହିବି, ଏକ୍ସାଇଟମେଣ୍ଟ ତ ବହୁତ ଅଛି। ଆଉ ଏବେ କରିବା ନା କ'ଣ କରୁଛ? ବାସ୍, ଧର। ସିଧା ଠିଆ ହୁଅ, ସିଧା ଠିଆ ହୁଅ। ତ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କ ପାଇଁ ଆମେ ଆଜି ସେଲିବ୍ରେସନ୍ କରିପାରିଲୁ। ବହୁତ ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ।
ହେଇଗଲା।
ଆମ ସହିତ ବି କେକ୍ ସେଲିବ୍ରେସନ୍ କଲା 1K କମ୍ପ୍ଲିଟ୍ର। ବାକି ଏବେ କେକ୍ ଖାଉଛି, ଆଉ ଏପଟେ ବି କେକ୍ ରହିଛି। ବାକି ଦେଖିବା, ଯାହାକୁ ପାଇବା ଏବେ ଦେଇଦେବା। ଆଉ କେମିତି କ'ଣ ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ଆଉ ଲିଟୁନା?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ତ? ତ ବର୍ତ୍ତମାନ ଏବେ ଆମେ ବାହାର ଯିବା ଖାଇବା ପାଇଁକା। ତ ପାର୍ଟି ତ ହେଲା ମାନେ।
ଡିନରଟା ତ ଆଜି ହେଇଯିବ।
ଖାଇବାଟା ତ ଆଜି ହବ।
ଆଉ ଚାଲ ଏବେ ଯିବା, ଦେଖିବା କୋଉ। ବର୍ତ୍ତମାନ ତ ସେଲିବ୍ରେସନ ସରିଲା, ଆଉ ବର୍ତ୍ତମାନ ଏବେ ଯିବା କୋଉଠି କୁହ ଖାଇବା ପାଇଁକା?
କଣ କଥା କହିଲେ ଭଲ ଲାଗିବ?
ଆମେ ଯିବା ଲଜିଜ୍ ପିଜାକୁ, ପିଜା ଖାଇବା।
ଲଜିଜ୍ ପିଜା ଆଜି ଯିବା ତାହେଲେ।
ହଁ।
ତମ ଇଚ୍ଛା କ'ଣ କୁହ?
ପିଜା ଖାଇବାକୁ ଯିବା।
ପିଜା ଖାଇବାକୁ ଯିବା ତାହେଲେ, ଫାଇନାଲ ଯିବା।
ଓକେ।
ଅରୁଣ ବୁଝିବ ପିଜା।
ବର୍ତ୍ତମାନ ଏବେ ସେଲିବ୍ରେସନ ତ ସରିଗଲା, ଆଉ ବର୍ତ୍ତମାନ ଏବେ ବାହାରିଲୁ ଆମେ ଲଜିଜ୍ ପିଜାକୁ। ସାଙ୍ଗମାନେ, ବର୍ତ୍ତମାନ ତ ଏବେ ସେଲିବ୍ରେସନ ସରିଗଲା, ଆଉ ବର୍ତ୍ତମାନ ଏବେ ଯିବା ଲଜିଜ୍ ପିଜାକୁ। ଆଉ ଗୁଡ଼ିଙ୍କର ଇଚ୍ଛା ଅଛି ଯଦି ପିଜା ଖାଇବା ପାଇଁକା, ଲଜିଜ୍ ପିଜା। ଆଉ ଲେଟ୍ କରିବାନି, ଆସ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏବେ ଲଜିଜ୍ ପିଜାରେ। ବାକି ଏବେ ସମସ୍ତେ ରେଡ଼ି, ଯିବା ତ?
ଓଢ଼ଣା ଦେଇନି।
ହଁ, ଲଜିଜ୍ ପିଜା। ଆଉ ଭୋକ ହେଲାଣି? ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଲଜିଜ୍ ପିଜାରେ। ଆଉ ଇଣ୍ଟରିୟରଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ପ୍ରାୟ ଆମେ ମାସକୁ ଦୁଇ ଚାରି ଥର ଏଠି ଆସୁ, ମୋ ଫେଭରାଇଟ୍ ଜାଗା। ଆଉ ଏବେ ଅର୍ଡ଼ର ତ ଦେଇଦେଇଛୁ, ଦେଖିବା କେମିତି କ'ଣ ଲାଗୁଛି। ଆସ। ଆଉ ସେଲିବ୍ରେସନ୍ ସରିଲା ପରେ କେମିତି କ'ଣ ଲାଗୁଛି?
ଖୁସି ଲାଗୁଛି ବହୁତ, ଆଉ ପିଜା ଖାଇବାକୁ ଆସିଛୁ ଆଉ ଲଜିଜ୍ ପିଜାକୁ।
ହଁ, ଭାଇ ତ ଆମର ଦୁଃଖୀ। ଆଉ ବର୍ତ୍ତମାନ ଏବେ ଆସିଗଲା ଫ୍ରେଞ୍ଚ ଫ୍ରାଇଜ୍, ଆଉ ଟେଷ୍ଟ କରିବା। କର ତାହେଲେ, ଲେଟ୍ କାହିଁ କରୁଛ? ବାହାରେ ତ ସେଲିବ୍ରେସନ୍ ହେଇଗଲା, ବାକି ଏବେ ଷ୍ଟାର୍ଟ କର। ଆଉ ପିଜା ତ ଅର୍ଡ଼ର ଯାଇଛି, ବାକି ଫ୍ରେଞ୍ଚ ଫ୍ରାଇଜ୍ ବି ଆସିଯାଇଛି।
ଦିଟା।
ତୁମେ ଆସିବନି ଆଉ
ଆଜ୍ଞା।
ଖାଉନୁ, ଖା।
ହୁଁ, ଖାଉନ।
ବର୍ତ୍ତମାନ ଆସି ପହଞ୍ଚିଗଲା ପିଜା।
ହୁଁ।
ଚାଲ ତୁ ଖା। ଅରୁ। ହୁଁ, ମୋର ରାଗ ପକାଉନି, ମୋର ଏଇଟା ପକେଇଦିଅ। ଲିଟୁ ଲାଜ ମାରୁଛି।
ସବୁ।
ଖାଇକି କହ କେମିତି କ'ଣ ଲାଗୁଛି ଆମ ଫେଭରାଇଟ୍ ଜାଗା।
ମରିଚ।
ଗରମ ଗରମ ଅଛି।
ଜଣ ଦିଅନ୍ତୁ ଅଛି।
ମୋର ଅଛି। ଫାଷ୍ଟ ଷ୍ଟାର୍ଟ କରିବେ ଗୁଡି, ଜଷ୍ଟ ଗରମ ଅଛି। ତାପରେ ମୋ ଭାଇ, ଆସ୍ତେ ଗରମ ଅଛି।
ଟେଷ୍ଟି।
ସରିଗଲାଣି, ଲାଷ୍ଟ ପିସ୍ଟା ରହିଗଲା ତମର। କେମିତି ଲାଗିଲା କହ?
ବହୁତ ବଢ଼ିଆ ଲାଗିଲା।
ଖଟା ଲାଗିଲା ନା ମିଠା ଲାଗିଲା?
ଭଲ ଲାଗିଲା।
ଭଲ ତ ସବୁ ଜାଗା ଲାଗିଲା।
ସବୁ ମିକ୍ସ ଲାଗିଲା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଲଜିଜ୍ ପିଜାରେ ଆସିକି ଖାଇବା ତ ଏବେ ସରିଗଲା। ଆଉ କେମିତି କ'ଣ ଲାଗିଲା?
ବଢ଼ିଆ ଲାଗିଲା।
ଆଉ ବହୁତ ହି ବଢ଼ିଆ ହିଁ ଟେଷ୍ଟ ଥିଲା। ଏଇଟା ହେଉଛି ମୋ ଫେଭରାଇଟ୍ ଜାଗା। ମୁଁ ପ୍ରାୟ ଟାଇମ୍ ଏଠିକି ଆସେ ଖାଇବା ପାଇଁକା। ଆଜି ବି ଏତିକି। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ଆମ ସହିତ ବନେଇ ରହୁ। ରହୁଛି, ଜୟ ଜଗନ୍ନାଥ।